ଏଇଟା ଆମର୍ ବାଡ଼ିର ସ୍ଥଳପଦ୍ମ, ଯେନ୍ଟାକି ତଲେ ଫୁଟ୍ସି ଆଉ ବହୁତ ସୁନ୍ଦର ଦିଶି, ପୁରା ପଦମ ଫୁଲ ବାଗିର୍। ଆଉ ଏତାର କଲର୍ଟା ଇହାଦି ଥିସି ଏନ୍ତା ଲାଇଟ୍ କଲର୍ ପିଙ୍କ ଥିସି, ଆଉ ସନ୍ଧ୍ୟା ହେଇଗଲେ ପୁରା ଗାଢ଼ା ହେଇଯାଏସି। ତ ଇନୁ ମୁଇଁ ମହାପ୍ରଭୁଙ୍କୁ ଚଢ଼େଇ ଦେଇଛେ। ବହୁତ ସୁନ୍ଦର ଲାଗ୍ସି, ଇହାଦି ବହୁତ ସାରା ଫୁଟବା।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୋର ବି ପୂଜା ପାଠ ସରିଲାନ। ଘରେ ବି ଛୁଆମାନେ ଗାଡ଼ିକେ ପୂଜା କରିଦେଲେ, ଆଉ ମୁଇଁ ମେସିନ୍, ଫ୍ରିଜ୍ ଏଇଟାମାନଙ୍କୁ ସବୁଟାକେ ନେଇକେ ଫୁଲ ଚନ୍ଦନ ଟିକେ କରିକିରି ପୂଜା କରିଦେଲି। ସବୁ ସରିଲାନ। ତାପରେ ଆଜି ନାସ୍ତାରେ ହେଇଥିଲା ଇଟଲି, ଚଟନି। ଆଉ ଗୋଟେ ନୂଆ ଭେରାଇଟିର ଇଟଲି ବନାମି ଭାବିଥିଲି, କିନ୍ତୁ ସେଟା ଟିକେ କମ୍ ହେଲା କି କାଣା ଯେ ଭଲସେ କଲର୍ ନା ଆସିଲା। ତ ସମସ୍ତେ ନାସ୍ତା ପତ୍ର ବି କରିସାରିଲେନ, ବାକି ମୁଇଁ କର୍ମି ନୁହେଁ କରେ। ଆଉ ଆଜି ସଂକ୍ରାନ୍ତି ଯେହେତୁ କାଣା ରାନ୍ଧମି କାଣା ସବୁ ନୁହେଁ ରେଡ଼ି କରେ। ଆଉ ଘି ଟିକେ ଅଛି, ତ ଆଜି ଘି ଟିକେ ବି ବନେଇଦେମି ଭାବିଛେ। ଚୁଲ୍ହା ଚୁଲି ସବୁ ସଫା ଅଛି ହେଥିରେ ବୋଲିକିରି। ତ ଭିଡ଼ିଓରେ ବନେଇ ରହୁନ୍। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍ ଟିକେ କରିଦେବେ, ଆଉ କିଏ ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ମୁଇଁ ନାସ୍ତାଟା ପହିଲା କରିଦେସି, ଆଉ ତାପରେ କଥା ହେମା। ଆଉ ଇଏ ତାପରେ
ତ ଇନୁ ମୁଇଁ ଇଟଲି ଖାଇ ବସିଛେଁ, ଦେଖୁନ୍। ଆଉ ଆଜିକା ନିକେ ଗୋଟେ ନୂଆ ପ୍ରକାରର ଇଟଲି ବନାମି ଭାବିଥିଲି, କିନ୍ତୁ ନେ ହେଇପାରିଲା। ତ ଏଇଟା ମୁଇଁ ଯେନ୍ତା ଥିଲା ହେନ୍ତା ହିଁ ବନେଇଦେଲି। ଆଉ ଆଜି ହଉଛେ ବିଶ୍ଵକର୍ମା ପୂଜା, ତ ଘରେ ପୂଜା ପାଠ ବି ସବୁ ସରିଗଲାନ। ଆଉ ବାବୁ ଘରେ ବି ଗାଡ଼ି ଗୁଡ଼ାକେ ପୂଜା କରି ପକାଲେ। ଆଉ ଏଇଟା ଦେଖୁନ୍, ଆମର୍ ଇଟଲି ବି ହେଇଗଲା। ଆଉ ଇନୁ ବାବୁ ପୂଜା କରୁଛେ, ଗାଡ଼ିକେ ଧୁଇ ଧୁଆ ଦେଲା ଆଉ ଗାଡ଼ିକେ ପୂଜା କରିଦଉଛେ। ତାପରେ ବାକି ମୁଇଁ କିନି ନିଜେ ବାକି ମେସିନ୍ ହେଲା, ଆମର ଗ୍ରାଇଣ୍ଡର ମେସିନ୍, ଯେତ୍କି ବି ମେସିନାରୀ ସାମାନ ଥିସି ଘରେ, ଟିକେ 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 ଦୁବ୍ ଫୁଲ୍ ମଖେଇ ପକାଲି। ଆଉ କେଡ଼େ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଥିଲା। ଆଉ ଆଜି ଖିଚଡ଼ି ବନାବାଲି ମୁଇଁ ହେଟା ମୁଗ୍ ଟିକେ ଭାଜି ପକାଲି। ଆଉ ତାପରେ ସିଆଡ଼େ ମୁଁ ଭାଜିକି ରଖିଦେଇଛେଁ, ଆଉ ସରଟା ବାଟି ଦେସି ବେଲି। ଆଉ ବହୁତ ଦିନ ହେଇଥିଲା ନ ସରଟା ତ ନାଇଁ ବାଟିଥାଇ ବେଲେ ଆଜିକା ବାଟିକିରି ଘି ଟିକେ ବନେଇ ଦେସି ବେଲି। ଆଉ ଆଜିକା ବାହାରିମା ବିଶ୍ଵକର୍ମା ଦେଖିବି ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଦେଖୁନ୍, ମୁଇଁ ବାଟିଦେଲି ଆଉ ଏଇଟା ବରଫ ଟିକେ ଦେଇକିରି ନିକେ ଏଇଟା ଏନ୍ତା କରି ରଖିଦେଇଛେଁ। ଆଉ ଘି ଆଉ ପେନ୍ ତାମାନେ ଅଲଗ୍ ଅଲଗ୍ ହେଇଯିବା, ଯେନ୍ଟାକି ମହି କହେସନ୍। ତ ଏଇଟା ଦେଖୁନ୍, ଫ୍ରିଜ୍ରେ ଟିକେ ରଖିଦେଇଥିଲି ଆଉ ସେଟା ଅଲଗେଇ ଦେଲି ମହିକି, ଆଉ ତାପରେ ପେନ୍ ଟିକେ ଦେଇକିରି ସେଟାକେ ଫେର୍ ଧୋଇକିରି ଏଇଟା ଘି ବସେଇ ଦେଇଥିଲି। ତ ଏତ୍କି ଟିକେ ଟିକେ ବି ଘି ବାହାରିଲା, ଯେନ୍ଟାକି ଅଧା ପା ହେବା ହେନ୍ତା ବାହାରିଲା। ଆଉ ପିଓର ଗୁଆ ଘି, ଓମଫେଡ଼ ଗୁରସରୁ ଏଇଟା।
ତ ଏଇଟା ଆମେ ବାହାରି ଗଲୁନ ହୀରାକୁଦ ବିଶ୍ଵକର୍ମା ପୂଜା ଦେଖି। ତ ଚାଲୁନ୍ ଯିମା, କେନ୍ କେନ୍ ଜାଗା ବୁଲି ଯାଉଛୁଁ ଯେ। ଆଜି ତ ହଉଛି ବିଶ୍ୱକର୍ମା, ତ ସବୁ ବଢ଼ିଆ ଦେଖି ହେସି। ତ ଫାଷ୍ଟ ମୁଇଁ ଯାଉଛେଁ, ତ ଚାଲୁନ୍ ଯିମା ଦେଖି ହୀରାକୁଦ। ବାବୁର ସାଙ୍ଗେ ଏଟା ଯାଉଛୁଁ ବାହାରିକିରି। 3 ବଜେ ଏଇଟା। ଖରା କହନ, ଖରା କେନ୍ତା କରୁଛେ।
ତ ଏଇଟା ଆମେ ବାହାରି ଗଲୁ ବିଶ୍ଵକର୍ମା ପୂଜା ଦେଖବାର୍ ଲାଗି। ସକାଳର ଖାନା ପିନା ସବୁ ସରିଲା ପରେ ଆଉ ଆମ ଘରେ ଯେନ୍ ରହେସନ୍ ସେମାନେ ଯାଇଛନ୍, ଆଉ ପାଖର ଘରର ହଜବେଣ୍ଡ ୱାଇଫ୍ ଦୁଇଟା ଯାଇଛନ୍, ଆଉ ସବେ ମିଶିକିରି ଏଇଟା ଯାଉଛୁଁ। ଭଲ୍ ଲାଗ୍ସି ସବେ ମିଶିକିରି ଗଲେ। ଇନୁ ବାବୁ ପେଟ୍ରୋଲ ଟିକେ ଭରଲା, ତାପରେ ଏଇଟା ବାହାରି ଯିମୁ। ଆଉ ହୀରାକୁଦ ବି ଯିମୁ ଭାବିଥିଲୁ, କିନ୍ତୁ ଲେଟ୍ ହେଇଗଲା। ପହିଲା ଘଣ୍ଟେଶ୍ୱରୀ ଯେତେବେଳେ ଢୁକଲୁ ନେଇକେ, ସେନୁ ହିଁ ଲେଟ୍ ହେଇଗଲା, 7, 7:30 ହେଇଗଲା।
ସଂକ୍ରାନ୍ତି ସବୁ ସଂକ୍ରାନ୍ତିରେ ବି ଆମରି ପହଁରାପାଟରେ ପୂଜା ହେସି।
ତ ଏଇଟା ଗଲା ବେଲେ ଦେଖୁନ୍, ଏଇଟା ପହଁରାପାଟ ମନ୍ଦିର। ଇନୁ ବି ପ୍ରତି ସଂକ୍ରାନ୍ତିରେ ବହୁତ ବଢ଼ିଆ ପୂଜା ହେସି, ଆଉ ମା ବି ପ୍ରତ୍ୟକ୍ଷ ଦେବୀ ଆନ୍ ଏଇଟା ବି ତ ବହୁତ ବଢ଼ିଆ ପୂଜା ହେସି।
ଆର ଫିର୍ମା ଅଛି କାଁ ହେଲା? CRPF।
ତ ଇନୁ ଅଫିସ୍ ଥିଲା, ଯେନ୍ଟାକି ସେନୁ କ୍ୱାର୍ଟର ମାନେ ବି ଅଛେ, ଯେନ୍ ମାନେ CRPFରେ ଅଛନ୍ ସେଥିର ଅଫିସ୍ ଏଇଟା।
କେନ୍ଦ୍ର।
ତାପରେ ଏଇଟା ଆମର ସୈନିକ ସ୍କୁଲ ଏଇଟା ଥିଲା। ଆଉ ଏଇଟା ଘଣ୍ଟେଶ୍ୱରୀ ଗଲା ବାଟେ ଏଇଟା ପଡ଼୍ସି। ତ ଗଲା ବାଟେ ଟିକେ ବି ମୁଇଁ ଭିଡ଼ିଓ ବନେଇ ପକାଲି। ଆଉ ଜହ ଭିଡ଼ିଓ ନାଇଁ ବନେଇ, ଗଲା ବେଲର ସେ ମନ୍ଦିର ବନାଲି। ତାପରେ ଏଇଟା ଦେଖୁନ୍, ଗାଡ଼ି ମଟର କେତିକି ଲୋକ୍ ଦେଖି ଆଇସନ୍। ଆଉ ପହଲା ଆଜିକା ବିଶ୍ଵକର୍ମା ପୂଜା ଯେହେତୁ ଏନିକେ ପୁରା ଭିତରକେ ଢୁକି ଦେସନ୍, ଭଲସେ ଦେଖି ଦେସନ୍, ହେଥିର୍ଲାଗି ବୋଲିକିରି ବହୁତ ଭିଡ଼।
ଲେହେଟି ବଲ।
ତ ଦେଖୁନ୍।
ଛୋଟ ମୀନା ବଜାର ପୁରା ବଢ଼ିଆ ପଡ଼ିଛି ସେତ୍କି ଦୂର। କେତେ ଭିଡ଼ ଦେଖ।
50 ଟଙ୍କା, ମଙ୍ଗଳସୂତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, ମଙ୍ଗଳସୂତ୍ର 50 ଟଙ୍କା, ଗୋଟେ ଗୋଟେ 50 ଟଙ୍କା, ମଙ୍ଗଳସୂତ୍ର 50 ଟଙ୍କା।
ଏଇଟା ଭଲ ଲାଗୁଛି। ତ ଏଇଟା ପହଞ୍ଚି ଆସିଲୁ ଆମେ ଘଣ୍ଟେଶ୍ୱରୀକେ ପହଲା। ଆଉ ପୁରା ମୀନା ବଜାର ପୁରା ବସିଛେ, ବହୁତ ବଢ଼ିଆ ଝୁଲା ବି ଅଛି ଇନୁ। ଲେହେଟି ମାନେ ବଡ଼ଟା ସାନଟା ସବୁ ଆଇଲେ କେ। ତ ଚାଲୁନ୍ ଯିମା ଭିତରକେ, ମନ୍ଦିର ଭିତରକେ ଯିମା।
ତାପରେ ଏଇଟା ଭିତରକେ ଆମେ ଯାଉଛୁଁ। ଇନୁ କେତେ ପ୍ରକାର ବଜାର ବସିଥିଲା। ତାପରେ ଏଇଟା ଦେଖୁନ୍, ବିଶ୍ଵକର୍ମା ବାବାଙ୍କର ପେଣ୍ଡାଲ କେତେ ସୁନ୍ଦର ସେ ସଜେଇଛନ୍, ଭଗବାନଙ୍କୁ ବସେଇଛନ୍। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ତାପରେ ଏଇଟା ଆମେ ଟରବାଇନ୍ ଯେନ୍ ମେନ୍ ଅଫିସ୍ ବୋଲୁନ୍, ଯେନ୍ ପାଣିର ତାମାନେ କରେଣ୍ଟର ବାହାରସି, ସେ ଜାଗାକେ ଏଇଟା ଯାଉଛୁଁ। ବହୁତ ବଡ଼ ବଡ଼ ମେସିନ୍ ସେ ଭିତରେ। ଆଉ ଆଜି ବିଶ୍ଵକର୍ମା ଯେହେତୁ ଏନିକେ ଆଜି ଦିନଟା ଖାଲି ଖୋଲା ରହେସି, ସମସ୍ତେ ପବ୍ଲିକ୍ ବି ଯାଇକିରି ଦେଖିପାରିବେ। ଆଉ ଇନୁ ତାମାନେ ଗାର୍ଡ଼ ମାନେ ବି ଜୁଗିଥାନ୍ ସବୁଆଡ଼େ ପୁରା, ଆଉ ସବୁଆଡ଼େ ଛେକିଥାନ୍ ବି। ସିଆଡ଼େ କେନାଲ ଯେନ୍ ଅଛି, ସିଆଡ଼କେ ଡୋର୍ ବି କିନି, ହେଥିର୍ଲାଗି ବୋଲିକିରି। ଆଉ ଭିତରେ ଫଟୋର ଏଲାଉ ନାଇଁ ଥାଇ, ତ ସେଥିର୍ଲାଗି ବୋଲିକିରି ଆମେ ଫଟୋ ଆଉ ଫୁଟା ଆଉ ନାଇଁ ଉଠେଇନ ଯ ମନା କଲେ ବେଲେ। ତାପରେ ଉପରକେ ଯିବ ବେଲେ ସିଆଡ଼ୁ ନିକେ ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିର ଅଛି। ତ ଏଇଟା ଆମେ ଯାଉଛୁଁ ଭିତରକେ ସେ ଦେଖି। ଏଇଟା ଇନୁ ଭିତରେ ବି ଭଗବାନଙ୍କୁ ବସେଇଥିଲେ ବିଶ୍ଵକର୍ମା ବାବାଙ୍କୁ। ଆଉ ଏଇଟା ଟରବାଇନ୍ ମାନେ ଏଇଟା ଦେଖୁନ୍, ଇନୁ ପାଣି ଖେଲିକିରି କରେଣ୍ଟ ଇଏ ହଉଛି ପାଣି ଇଏରୁ। ତାପରେ ଏଇଟା ଦେଖୁନ୍, ଏଇଟା ଯେନ୍ ପଙ୍ଖା ମାନେ ତଲେ ଲାଗିଛି ପରେ ମେସିନ୍ ମାନେ, ଆଉ ବଡ଼େ ବଡ଼େ ମେସିନ୍। ତାମାନେ ଏଇଟା ଯେନ୍ ଭଉଁରୀ ଖେଲୁଛି ନିକେ, ଏଇଟା ଯେତେବେଲେ ସେ ମେସିନ୍ଟା ଘୁରୁଛେ, ସେତିକି ବେଲେ ପାଏନ୍ର ଭଉଁରୀ ଟିକେ ଦିଶୁଛେ ଦେଖୁନ୍। ଆଉ ଦେଖବ ବେଲେ ପୁରା ଡରି ମରବ ପୁରା। ଯେତ୍କି ବଢ଼ିଆ ଲାଗୁଥିଲା, ସେତ୍କି ଡର ବି ଲାଗୁଥିଲା। କିନ୍ତୁ ହେଥିର୍ଲାଗି ବୋଲିକିରି ଛୁଆମାନେ ବଡ଼ମାନେ ଇଏ ବୋଲି ଟିକେ ସିକ୍ୟୁରିଟି ମାନେ ବି ଥିଲେ। ତାପରେ ଆସିଲା ଫେର୍ ବାବାଙ୍କ ଦର୍ଶନ ଟିକେ ଭଲସେ କରି ପକାଲୁ। ଆଉ ମା ଛୁଆ ହେଟା ବାହାରି ପଡ଼ଲୁ ଘଣ୍ଟେଶ୍ୱରୀ ମାଙ୍କର ପାସ୍କେ। ତ ଏଇଟା ଚାଲିକିରି ଉପରକେ ଯିବାର୍କେ ପଡ଼୍ସି, ଚଢ଼େ ନାଇଁ କିନି, ସେଥିର୍ଲାଗି ବାବୁକେ ପଚରଉଥିଲେ ଅଥା ଲାଗୁଛେ ବୋଲିକିରି। ବୋଲେ ଏଇଠୁ ଦେଖୁନ୍, ଝୁଲା ମାନେ ବି ଆସିଛେ। ଆଉ ଏଟା ସେ କେନ୍ଦାଲ, ଯେନ୍ଟା ଚିପିଲିମା କେନ୍ଦାଲ। କେନ୍ତା ପାଏନ୍ ଯାଉଛି।
ହେ ତାମାନେ ହେ ଭିତରକେ ଗଲା ବି ନାଇଁ ଲାଗବା।
ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଡର ବି ଏନ୍ତା ଲାଗୁଛେ ପାଏନ୍ ଦେଖିକିରି।
ଦେଖିଲେ ମୁଡ ଚକ୍କର।
ବହୁତ ବଢ଼ିଆ ଲାଗ୍ସି ଏଇଟା। ଦେଖୁନ୍, କେନ୍ତା ପାଏନ୍ ଯାଉଛି ଏନୁ। ଲୋକଙ୍କର ଭିଡ଼ ଦେଖୁନ୍, କେତେ ଆସିଛନ୍ ଲୋକ୍ ଦେଖବାର୍ ଲାଗି। ଆଜି ଦିନଟା ଖୋଲା ରହେସି ନା ବେଲେ ହେଥିର୍ଲାଗି ବୋଲି ହୀରାକୁଦ ହେଲା, ଘଣ୍ଟେଶ୍ୱରୀ ହେଲା, ଏଇଟା ସବୁଆଡ଼େ ଭିଡ଼ ବିଶ୍ଵକର୍ମା ବାବାଙ୍କର ଭଲସେ ଦେଖବାର୍ ଲାଗି। ଆଉ ତ ଇଆଡ଼େ ଦେଖୁନ୍, କେତେ ଭିଡ଼, ଲାଇନ୍ ଲାଗିଛନ୍, ଇଆଡ଼ୁ ଯାଉଛନ୍, ଇଆଡ଼ୁ ଆସୁଛନ୍। ଦେଖୁନ୍, ପୁରା ସବୁଆଡ଼େ ନଜାରା ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଯେତେବେଲେ ବର୍ଷା ହେସି ନିକେ, ଏଇଟା ପୁରା ସବୁ ମନ୍ଦିର ବି ବୁଡ଼ି ଯାଏସି, ମାଙ୍କର ପୁରା ମନ୍ଦିର ପୁରା। ଆଉ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ କି ସେତ୍କି ବେଲକେ। ଆଉ ନଜାରା ବହୁତ ବଢ଼ିଆ। ଆଉ କେତେ ଭିଡ଼ ଦେଖୁନ୍, ଭକ୍ତଙ୍କର ଭିଡ଼ ମାଙ୍କର ଦର୍ଶନ ଲାଗି। ଆଜିକା ନିକେ ଦଶହରା ମାସ ବି ହେଲାନ, ତ ମାଙ୍କର ଦର୍ଶନ ଲାଗି ବି ସମସ୍ତେ ଆସିଛନ୍। ଆଉ କେତେ ଭିଡ଼, ଦୁହି ଆଡ଼େ ଲାଇନ୍ ଲାଗିଛନ୍ ଆଉ ମଝିନୁ ଫେର୍ ଆସୁଛନ୍ ବି। ଏତ୍କି ଭିଡ଼ ଯେ ନାଇଁ କହନ। ତାପରେ ଆମେ ମନ୍ଦିରକେ ପହଞ୍ଚି ଆସିଲୁ ଦେଖୁନ୍ ଏନୁ। ଆଉ ଚପଲ ଚୁପଲା ରଖିଦେଲୁ ଆଉ ଫୁଲ ପ୍ରସାଦ ଧରିକିରି ଫେର୍ ଗଲୁ ଭିତରକେ। ଆଉ ମାଙ୍କର ଫଟୋ ଫୁଟା ଉଠାବାଟା ମନା କଲୁ, ଭାବିଲି ମୁଇଁ ନାଇଁ ଉଠେଇନ କରି। ଏନୁ ଦୀପ ଟିକେ ଜଲାଜୁଲି କରିଦେଲୁ ବାହାରେ। ତ ମାଙ୍କର ଦର୍ଶନ।
ପଳେଇ ଆସିଲୁ। ତାପରେ ଏଇଟା ଦେଖୁନ୍, ଇଆଡ଼େ ବ୍ରିଜ୍ ବନୁଛେ କି ରାସ୍ତା ବନୁଛେ ଇଆଡ଼େ ନଦୀର ଉପରେ। ଏଇଟା ଦେଖୁନ୍, ବନା ଚାଲିଛେ ଇନୁ। ତ ଟିକେ ବି ଭିଡ଼ିଓ ମନେ ପକାସି ବେଲି। ଆଉ ସନ୍ଧ୍ୟା ହେଇଯାଇଥିଲାନ, 6 ବାଜିଯାଇଥିଲାନ। ତାପରେ ଏଇଟା ଆମେ ପଳେଇ ଆସିଲୁ ସମସ୍ତେ ମାଙ୍କର ଦର୍ଶନ କରିସାରିଲା ପରେ।
ଏଇଟା ଅଛନ୍ ଗଣେଶ ଭଗବାନ।
ତାପରେ ଏଇଟା ଭଗବାନ ଗଣେଶ ଭଗବାନ ବିଘ୍ନହର୍ତ୍ତା, ତାଙ୍କର ମନ୍ଦିର ଥିଲା। ତାପରେ ଏଇଟା ଦେଖୁନ୍ ଦୋକାନ ମାନେ, ସେନୁ ବହୁତ ସାରା ଦୋକାନ ଇହାଦେ ହେଇଗଲାନ। ଆଗରୁ ତ ଏତ୍କି ନାଇଁ ଥାଇ, ଇହାଦେ ବହୁତ ସାରା ଦୋକାନ ହେଇଗଲାନ। ଆଉ ଇଆଡ଼େ ରାସ୍ତା ବି ବନୁଛେ ପଛଆଡ଼ୁ ବି ଆସିହେବା ଏଥର ଗାଡ଼ି ଡାଇରେକ୍ଟ।
ଯାତ୍ରା ଲାଗି ଯାଇନା ପୁରା ଜାମ୍।
ଆଉ ଆସିଲା ବେଲେ ଦେଖୁନ୍ କେତେ ତାମାନେ ଟ୍ରାଫିକ୍ ଜାମ୍ ହେଇଗଲା, ଚାରି ଚକିଆ ଦୁଇ ଚକିଆ ସବୁ ପଶି ଯାଇଥିଲା। ବେଲେ ଯିବାର୍ ଲାଗି ବିଲକୁଲ ଆମକୁ ଘଣ୍ଟେ ପାସ୍କେ ଲାଗିଗଲା ଇନୁ। ବେଲେ ଆଉ ହୀରାକୁଦ କାଣା ଯିବ, ହୀରାକୁଦ ହେତିଲେ ବୋଲେ ଆଉ ନାଇଁ ଯାଇନ। ହେନୁ ତ 7:30 ହେଇଗଲା। ତାପରେ ଏଇଟା ଆସିଲା ବେଲେ ଆମର୍ ତ ଏଇଟା ଦେଖୁନ୍ ସୈନିକ ସ୍କୁଲ, ଲାଇଟିଂରେ ବହୁତ ବଢ଼ିଆ ଲାଗୁଛି। ଆଉ ତ କାହିଁ ନାଇଁ ଯାଇ ପାରିଲୁ, ଲେଟ୍ ହେଇଗଲା ବୋଲିକିରି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ରହିଲି, ଜୁହାର।